ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କ୍ଲଜ୍, ବାକ୍ୟାଂଶ ବା ଖଣ୍ଡବାକ୍ୟ। କ୍ଲଜ୍ ତିନି ପ୍ରକାର: ମେନ୍ କ୍ଲଜ୍, ଯାହାକୁ ପ୍ରିନ୍ସିପାଲ୍ କ୍ଲଜ୍ କୁହାଯାଉଛି, ସେକେଣ୍ଡରେ ଆସୁଛି କୋର୍ଡ଼ିନେଟିଂ କ୍ଲଜ୍, ଥାର୍ଡ଼ରେ ଆସୁଛି ସବର୍ଡ଼ିନେଟିଂ କ୍ଲଜ୍। କ୍ଲଜ୍ ବିଷୟରେ ଡିଟେଲ୍ସ ଆମେ ଗତ କ୍ଲାସ୍ରେ, ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲେ। ତ ଲାଷ୍ଟ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତେବେ ଲାଷ୍ଟ ଭିଡ଼ିଓଟିକୁ ଦେଖିନିଅନ୍ତୁ। ପୁନଶ୍ଚ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଡିକ୍ଲାରେଟିଭ୍, ଇଣ୍ଟେରୋଗେଟିଭ୍, ଇମ୍ପାରେଟିଭ୍, ଏକ୍ସକ୍ଲାମେଟୋରୀ। ସେଣ୍ଟେନ୍ସକୁ ଏଠାରେ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସବୁକିଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ଏବେ ଆମେ ପଢ଼ିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଆମେ ରୁଲ୍ ବା ନିୟମ ଗୁଡ଼ିକ ଜାଣିବା। ଆସନ୍ତୁ। It begins with a subject with a full stop at the end. ତା ଅର୍ଥ ବୁଝେଇ ରଖୁଛି ଆପଣଙ୍କୁ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା ଆରମ୍ଭ ହୁଏ ଗୋଟେ ସବଜେକ୍ଟରୁ। ତା ଅର୍ଥ ଯେଉଁ ସେଣ୍ଟେନ୍ସର ଆରମ୍ଭରେ ସବଜେକ୍ଟ ଥିବ, ତ ଆପଣ ଜାଣିବେ ଏହା ହେଉଛି declarative sentence. And end with full stop. ତା ଅର୍ଥ ଶେଷରେ, ବାକ୍ୟ ଶେଷରେ ଯଦି ଫୁଲ୍ ଷ୍ଟପ୍ ଥିବ, ତେବେ ଏହା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଦୁଇଟା ରୁଲ୍ ଯଦି କାମ କଲା, ତେବେ ଯାଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଥିବ। ତା ଅର୍ଥ ପ୍ରଥମ ରୁଲ୍ ହେଉଛି ଆରମ୍ଭରେ ସବଜେକ୍ଟ ବସିଥିବ ଆଉ ଶେଷରେ ଫୁଲ୍ ଷ୍ଟପ୍ ବସିଥିବ। ଆଉ କ'ଣ ରୁଲ୍ ଅଛି? It provided a statement. ଏହା ଗୋଟିଏ ମତାମତ ଦେଉଥିବ। ହଁ, ତେବେ ଏହି ପ୍ରକାର ଯଦି ବାକ୍ୟଟି ଥିବ, ତେବେ ଏହା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହୋଇଥିବ। ତିନୋଟି ଯାକ ରୁଲ୍ ଯଦି କାମରେ ଲାଗିଲା, ତେବେ ଯାଇକି ସେଇ ସେଣ୍ଟେନ୍ସଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଅଛି, ଦେଖନ୍ତୁ। The sun rises in the east. ଇଏ ଗୋଟିଏ ଷ୍ଟେଟମେଣ୍ଟ, ଠିକ୍ ଅଛି। ଏହାର ଆରମ୍ଭରେ, ଏଇ ବାକ୍ୟର ଆରମ୍ଭରେ ଦେଖନ୍ତୁ, ଦ ସନ୍, ଏହା ହେଉଛି ସବଜେକ୍ଟ। ଶେଷରେ ଦେଖନ୍ତୁ ଫୁଲ୍ ଷ୍ଟପ୍ ବସିଛି। ତେବେ ଏଠାରେ ଯେଉଁ ଉଦାହରଣ ବା ଏକ୍ଜାମ୍ପଲ୍ ଦିଆଯାଇଛି, ତାହା ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ବା ଉଦାହରଣ। ଏବେ ଆମେ ଜାଣିବା ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ, ଯାହାକୁ ପ୍ରଶ୍ନବାଚୀ ବାକ୍ୟ ବୋଲି କୁହାଯାଏ। ତେବେ ଆସନ୍ତୁ ତାର ନିୟମ ଜାଣିବା। ପ୍ରଥମ ନିୟମ, It is of two types. ଏହା ଦୁଇ ପ୍ରକାର। ପ୍ରଥମ ପ୍ରକାର ହେଉଛି ୟେସ୍ ନୋ କୋଶ୍ଚିନ୍ସ। ତ ୟେସ୍ ନୋ କୋଶ୍ଚିନ୍ କ'ଣ ନା, ଯେଉଁ ପ୍ରଶ୍ନର ଆରମ୍ଭରେ, ଠିକ୍ ଅଛି, ଅକ୍ଜୁଲାରୀ ବା ହେଲ୍ପିଂ ଭର୍ବ ବସିକି ପ୍ରଶ୍ନଟି ତିଆରି ହେଇଥିବ, ତେବେ ସେଇ ପ୍ରକାର ପ୍ରଶ୍ନକୁ ୟେସ୍ ନୋ କୋଶ୍ଚିନ୍ ବୋଲି କୁହାଯାଉଛି। ଦ୍ୱିତୀୟ ପ୍ରକାର ହେଉଛି WH ward ବା ଏଚ୍ ୱାର୍ଡ଼ କୋଶ୍ଚିନ୍। ତ WH ward ବା ଏଚ୍ ୱାର୍ଡ଼ କୋଶ୍ଚିନ୍ କ'ଣ ନା, ଯେଉଁ ପ୍ରଶ୍ନର ଆରମ୍ଭରେ WH ward ବସି ପ୍ରଶ୍ନ ହେଇଥିବ ବା ଏଚ୍ ୱାର୍ଡ଼ ବସି ପ୍ରଶ୍ନ ହେଇଥିବ, ତେବେ ସେଇ ପ୍ରକାର ପ୍ରଶ୍ନ ହେଉଛି WH ward question. ଅପେକ୍ଷା କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ବୁଝିପାରିବେ। ତ ଦ୍ୱିତୀୟ ନିୟମ ବା ଦ୍ୱିତୀୟ ରୁଲ୍ ହେଉଛି yes no question begins with helping or auxiliary verb with a question mark at the end. ଏହାର ଅର୍ଥ ହେଉଛି ୟେସ୍ ନୋ କୋଶ୍ଚିନ୍ ଆରମ୍ଭ ହୁଏ ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବରୁ, ତେବେ ଶେଷ ହୁଏ ଗୋଟିଏ ପ୍ରଶ୍ନବାଚକ ଚିହ୍ନରେ। ଥାର୍ଡ଼ ନିୟମ ବା ତୃତୀୟ ରୁଲ୍ ଆସନ୍ତୁ ଜାଣିବା। WH ବା H word question begins with WH or H word with a question mark at the end. ଏହାର ଅର୍ଥ ହେଉଛି WH word question ବା ଏଚ୍ ୱାର୍ଡ଼ କୋଶ୍ଚିନ୍ର ଆରମ୍ଭରେ WH ward ବା ଏଚ୍ ୱାର୍ଡ଼ ବସେ ଏବଂ ଶେଷରେ, ସେଇ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଥାଏ। ଦେଖନ୍ତୁ, ଆସନ୍ତୁ ଏକ୍ଜାମ୍ପଲ୍ ଦେଖିବା। ତଳେ ଅଛି "Who are you?" ତ ଏଠାରେ ଦେଖନ୍ତୁ, ଆରମ୍ଭରେ WH ward ହୁ ବସିଛି, ବାକ୍ୟର ଶେଷରେ କୋଶ୍ଚିନ୍ ମାର୍କ ବସିଛି। ତ ଏହି ବାକ୍ୟଟି ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ତେବେ ଆପଣ ଏଠି ଜାଣିଥିବେ ନିହାତି, ତଥାପି ମୁଁ କହି ରଖୁଛି WH ward କିଏ କିଏ: ହୁ, ହ୍ୱାଟ୍, ତ ହ୍ୱେୟାର, ହୁଜ୍, ହୁମ୍, when, ଏଇସବୁ। ଏଚ୍ ୱାର୍ଡ଼ କିଏ? ହାଓ। ଆରମ୍ଭରେ ଯେଉଁ ଅକ୍ଷର ବସିଛି, ଏଇଟା ଏଚ୍ ଅକ୍ଷରରୁ ଆରମ୍ଭ ହେଇଛି, ହାଓ, ତେଣୁ ଏଇଟା ଏଚ୍ ୱାର୍ଡ଼। ଏବେ ଆସନ୍ତୁ ଜାଣିବା ଇମ୍ପାରେଟିଭ୍ ସେଣ୍ଟେନ୍ସର ରୁଲ୍ ବା ନିୟମ। ତ ପ୍ରଥମ ନିୟମ ହେଉଛି it's subject is ଓମିଟେଡ୍। ଏହାର ସବଜେକ୍ଟ ବା କର୍ତ୍ତା ଗୁହ୍ୟ ଥାଏ ବା ଲୁଚିକି ଥାଏ। ଦେଖନ୍ତୁ, ଇମ୍ପାରେଟିଭ୍ ସେଣ୍ଟେନ୍ସର ଆରମ୍ଭରେ ସବଜେକ୍ଟ ବସିନଥାଏ। ସେ ଏହା ହିଁ କହିବା ପାଇଁ ଚାହୁଁଛି ଏଠାରେ ରୁଲ୍ଟି। ତ ଠିକ୍ ଅଛି, ଦ୍ୱିତୀୟ ନିୟମ ଜାଣିବା। It begins with do, do not, please, be, main verb, never plus main verb, let. ଦେଖନ୍ତୁ, ଇମ୍ପାରେଟିଭ୍ ସେଣ୍ଟେନ୍ସର ଆରମ୍ଭରେ ତ ସବଜେକ୍ଟ ବସେନି। ତ ଆରମ୍ଭରେ ତ କ'ଣ ବସେ ନା, ଇମ୍ପାରେଟିଭ୍ ସେଣ୍ଟେନ୍ସର ଆରମ୍ଭରେ ଡୁ ବସିପାରିବ, do not ବସିପାରିବ, ପ୍ଲିଜ୍ ବସିକି ବାକ୍ୟ ହୁଏ, ବି ବସିକି ବାକ୍ୟ ହୁଏ, ତାପରେ ମେନ୍ ଭର୍ବ ବସିକି ଆରମ୍ଭରେ ଇମ୍ପାରେଟିଭ୍ ସେଣ୍ଟେନ୍ସ ହୁଏ। ବାକ୍ୟର ଆରମ୍ଭରେ ନେଭର ପ୍ଲସ୍ ମେନ୍ ଭର୍ବ ଏମିତି ବସିକି ମଧ୍ୟ ଇମ୍ପାରେଟିଭ୍ ସେଣ୍ଟେନ୍ସ ହୁଏ। ବାକ୍ୟର ଆରମ୍ଭରେ ଲେଟ୍ ବସିକି ଇମ୍ପାରେଟିଭ୍ ସେଣ୍ଟେନ୍ସ ଆରମ୍ଭ ହୁଏ। ଆପଣଙ୍କର ବୁଝିବା ପାଇଁ ଏଠାରେ ମୁଁ ଏକ୍ଜାମ୍ପଲ୍ ଦେଇଛି। ଏକ୍ଜାମ୍ପଲ୍ ଦେଖନ୍ତୁ, "Do your work regularly." ଦେଖନ୍ତୁ, ଏଇ ଯେଉଁ ବାକ୍ୟ ଦେଇଛି, ଶେଷରେ ଫୁଲ୍ ଷ୍ଟପ୍ ବସିଛି। ଦେଖନ୍ତୁ, ବାକ୍ୟ ଆରମ୍ଭରେ କିନ୍ତୁ ଅକ୍ଜୁଲାରୀ ବସିଛି, ଡୁ। ଆପଣ ଭାବୁଥିବେ ଅକ୍ଜୁଲାରୀ ପ୍ରଥମରେ ବସିକି ପ୍ରଶ୍ନବାଚକ ବାକ୍ୟ ଆରମ୍ଭ ହୁଏ, ଅର୍ଥାତ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆରମ୍ଭ ହୁଏ।
ତ ଜାଣି ରଖନ୍ତୁ, ଇଣ୍ଟରୋଗେଟିଭ୍ ହେବା ପାଇଁ ହେଲେ ଶେଷରେ ପ୍ରଶ୍ନବାଚକ ଚିହ୍ନର ଆବଶ୍ୟକ। ତ ଇଏ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆରମ୍ଭରେ ଅକ୍ଜୁଲାରୀ ବସି ଇମ୍ପାରେଟିଭ୍ ସେଣ୍ଟେନ୍ସ ହୁଏ ବୋଲି ଆପଣ ନିୟମ ଜାଣିଛନ୍ତି। ଆଉ ଶେଷରେ ଫୁଲ୍ ଷ୍ଟପ୍ ବସିବ। ଇମ୍ପାରେଟିଭ୍ ସେଣ୍ଟେନ୍ସର ଶେଷରେ ଫୁଲ୍ ଷ୍ଟପ୍। ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖନ୍ତୁ, "Be honest and truthful." ଦେଖନ୍ତୁ, ଏଇ ବାକ୍ୟର ଆରମ୍ଭରେ ବିର ବ୍ୟବହାର କରାଯାଇଛି। ତ ଆମେ ରୁଲ୍ ଜାଣିଥିଲେ କି ତ ଇମ୍ପାରେଟିଭ୍ ସେଣ୍ଟେନ୍ସର ଆରମ୍ଭରେ ବି ବସିକି ମଧ୍ୟ ଇମ୍ପାରେଟିଭ୍ ସେଣ୍ଟେନ୍ସ ତିଆରି ହୁଏ। ଏବେ ଆମେ ପଢ଼ିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ତ ଆସନ୍ତୁ ତାର ନିୟମ ଗୁଡ଼ିକ ଜାଣିବା। It begins with what or how with exclamatory mark at the end. Exclamatory sentence, ଯାହାକୁ ଆମେ କହୁଛେ ବିସ୍ମୟ ସୂଚକ ବାକ୍ୟ, ଯାହାକି ଆରମ୍ଭ ହୁଏ ହ୍ୱାଟ୍ ଆଉ ହାଉରୁ ଆଉ ଶେଷ ହୁଏ ବା ଶେଷରେ ବସେ ଗୋଟିଏ ବିସ୍ମୟ ସୂଚକ ଚିହ୍ନ। ଆପଣ ଏଠାରେ ପ୍ରଶ୍ନ ପଚାରି ପାରନ୍ତି ଯେ ବିସ୍ମୟ ସୂଚକ ବାକ୍ୟର ଆରମ୍ଭରେ କେବଳ ହ୍ୱାଟ୍ ଆଉ ହାଉ ବସିବ ନା ଅଦର କିଛି WH word ବା ଏଚ୍ ୱାର୍ଡ଼ ବସିପାରିବ ନାହିଁ? ଅଲଗା କିଛି ବି ଆରମ୍ଭରେ ବସିପାରିବନି। ବିସ୍ମୟ ସୂଚକ ବାକ୍ୟର ଆରମ୍ଭରେ କେବଳ ହ୍ୱାଟ୍ ନାହିଁ ତ ହାଉ। ହ୍ୱାଟ୍ ଲାଗିବ ନଚେତ୍ ହାଉ ଲାଗିବ, ତା ବ୍ୟତୀତ ଆଉ କିଛି ଲାଗିବନି। ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, "What a fine weather it is." ଦେଖନ୍ତୁ, ଶେଷରେ ଏକ୍ସକ୍ଲାମେଟୋରୀ ମାର୍କ ବା ବିସ୍ମୟ ସୂଚକ ଚିହ୍ନ ବସିଛି, ଆରମ୍ଭରେ ହ୍ୱାଟ୍ ବସିଛି। ତ ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖନ୍ତୁ, "How tired he looks." ଏଠାରେ ଦେଖନ୍ତୁ, ଶେଷରେ ଏକ୍ସକ୍ଲାମେଟୋରୀ ମାର୍କ ବା ବିସ୍ମୟ ସୂଚକ ଚିହ୍ନ ବସିଛି, ବାକ୍ୟର ଆରମ୍ଭରେ ହାଉ ଲାଗିଛି। ଏଠି ପ୍ରଶ୍ନ ଆସିପାରେ ଆପଣମାନଙ୍କ ଆଡ଼ୁ କି ସାରେ, ଆମେ କେମିତି ଜାଣିବା ବାକ୍ୟର ଆରମ୍ଭରେ ହ୍ୱାଟ୍ ବସିବ ନା ହାଉ ବସିବ? ଦେଖନ୍ତୁ, ଆମେ କେମିତି ଜାଣିବା ଯେ ବାକ୍ୟ ଆରମ୍ଭରେ ହ୍ୱାଟ୍ ବସିବ ନା ହାଉ ବସିବ? ତ ଆର ଭିଡ଼ିଓ, ତ ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ।